ବିଶ୍ୱ ଅନେକ ଆଗକୁ ବଢ଼ି ଚାଲିଛି। ନିଜେ ମଣିଷ ଜ୍ଞାନକୌଶଳକୁ ପ୍ରୟୋଗ କରି ଏହାକୁ ପରିବର୍ତ୍ତନ କରିସାରିଛି। ଅନେକ ସମୟରେ ରୋବଟ୍ ମଣିଷର ସ୍ଥାନ ନେବା ଆରମ୍ଭ କରିଛି। ତେବେ ପ୍ରଶ୍ନ ଏହା ମଧ୍ୟ ଉଠୁଛି ଯେ ରୋବଟ୍ କେଉଁ ଭାଷାରେ କଥା ହୋଇଥାନ୍ତି ବା ରୋବଟ୍ କେଉଁ ସବୁ ଭାଷାର ବ୍ୟବହାର କରିଥାନ୍ତି। ରୋବଟର ନିଜର ଭାଷା ରହିଛି। ତେବେ ସବୁ ମଣିଷଙ୍କ ଭଳି ସବୁ ରୋବଟ୍ ଗୋଟିଏ ଭାଷା କହିନଥାନ୍ତି। ଅସଲରେ ରୋବଟ୍ କେବଳ ନିଜର ପ୍ରୋଗ୍ରାମିଂର ଭାଷାକୁ ବୁଝିଥାନ୍ତି। ଏହା ତାଙ୍କୁ କହିଥାଏ ଯେ ତାଙ୍କୁ କେଉଁ ନିର୍ଦ୍ଦେଶ ପାଳନ କରିବା ଦରକାର। ବୈଜ୍ଞାନିକ ଗ୍ରେସ ହୁପର 1959 ମସିହାରେ ବ୍ୟବସାୟୀଙ୍କ ସହାୟତାରେ ପ୍ରଥମ ପ୍ରୋଗ୍ରାମିଂ ଭାଷାକୁ ବିକଶିତ କରିଥିଲେ। ଏହାପରେ ଅନେକ ବୈଜ୍ଞାନିକ ଅଲଗା ଅଲଗା ପ୍ରୋଗ୍ରାମିଂର ଭାଷାକୁ ବିକଶିତ କରିଥିଲେ। ପ୍ରୋଗ୍ରାମିଂର ପ୍ରତ୍ୟେକ ଭାଷା ଅଲଗା ଅଲଗା କାମ ପାଇଁ ନିର୍ଦ୍ଦେଶ ଦେଇଥାଏ। ନିକଟରେ ରୋବଟକୁ ଅଲଗା ଅଲଗା କାମ ପାଇଁ ବ୍ୟବହାର କରାଯାଇଛି। ଏଥିରୁ ଏଭଳି ଅନେକ କାମ ରହିଛି ଯାହା ମଣିଷ କରିପାରିବ କିମ୍ବା କରିବାକୁ ଚାହିଁବ ନାହିଁ। ରୋବଟ ବର୍ତ୍ତମାନ ମଣିଷର ବିକଳ୍ପ ଭାବେ ବ୍ୟବହୃତ ହେଉଛି। କିଛି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ରୋବଟର ସାହାଯ୍ୟ ନିଆଯାଉଛି। ଉଦାହରଣ ସ୍ୱରୂପ, ପାଣି ଭିତରେ କାମ କରିବା ମଣିଷ ପାଇଁ ସମ୍ଭବ ହେଉନଥିବା ବେଳେ ରୋବଟ ଏହି କାମକୁ କରିଥାଏ। ଆଜିର ଦିନରେ ରୋବଟ ମେଡିକାଲର ଅପରେସନଠାରୁ ଆରମ୍ଭ କରି ମହାକାଶ ଗବେଷଣା କ୍ଷେତ୍ରରେ ନିଜର କରାମତି ଦେଖାଉଛି। 2018 ମସିହାରେ ରୋବଟ ସାଇନ୍ସକୁ ମହାକାଶ ଦାୟିତ୍ୱ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠିଥିଲା ଯେ ରୋବଟ ଭାଷାକୁ ଜାଣନ୍ତି କେମିତି ଓ ବୁଝନ୍ତି କ'ଣ? ଶିଶୁଙ୍କ କ୍ଷେତ୍ରରେ ଭାଷା ଶିଖିବା ଓ କହିବା ନେଇ ଆଜି ମଧ୍ୟ ଗବେଷଣା ଜାରି ରହିଛି। ତେବେ ରୋବଟ କ୍ଷେତ୍ରରେ କହିବା ବହୁତ ସହଜ ଯେ ସେ କେଉଁ ଭାଷା କହିଥାଏ ଓ କେମିତି ଏହାକୁ ଶିଖିଥାଏ। ରୋବଟ କଥା କୁହେ, ସେ ଶବ୍ଦ କହିଥାଏ ଯାହା ମଣିଷ ପୂର୍ବରୁ ଥରେ କହିସାରିଥାଏ। ଏହି ଶବ୍ଦ ଓ ଭାଷା ରୋବଟର ଡାଟା ବ୍ୟାଙ୍କରେ ସୁରକ୍ଷିତ ଥାଏ। ମଣିଷ ଯାହା ପୂର୍ବରୁ କହିଥାଏ, ତାହା ଏଠାରେ ଥାଏ। ଜରୁରୀ ହେବା ପରେ ସେ ଡାଟା ବ୍ୟାଙ୍କରୁ ଏହି ଶବ୍ଦ ବାହାର କରି ଏହାକୁ ବ୍ୟବହାର କରିଥାଏ। କିଛି ରୋବଟ୍ ପୂର୍ବରୁ ଥିବା ଡାଟା ଆଧାରରେ ନିଜର ଭାଷାକୁ ଶୁଣିଥାନ୍ତି। ଏହିଭଳି ଭାବେ ସେ ଶବ୍ଦକୁ ବଦଳାଇ ଓ ସାଉଣ୍ଡ ମେସିନ୍ର ସହାୟତାରେ ନିଜର କଥାକୁ ଲୋକଙ୍କ ଆଗରେ ରଖିଥାନ୍ତି। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।